ହ୍ୟାଲୋ ଫ୍ରେଣ୍ଡସ୍, ଦିୱାଲିକୁ ଆଉ 4 ଦିନ ରହିଲା। ତ ଆଜି ଯାଉଛୁ ବାଣ ଆଣିବା ପାଇଁ। ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନ୍ ମିଳିଛି, ଯେଉଁଠିକି ବହୁତ ଶସ୍ତାରେ ବାଣ ମିଳୁଛି। ଯଦି ଆପଣଙ୍କୁ ବି ଶସ୍ତାରେ ବାଣ ଆଣିବାର ଅଛି, ତାହେଲେ ଭିଡ଼ିଓଟାକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ଆମେ ସବୁ ଡିଟେଲ୍ସ ଦେବୁ।
ଆମେ ଆଜି ବାଣ ଆଣିବା ଯାଉଛୁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଯାଉଛୁ ବାଣ ଆଣିବା ପାଇଁ, ତା ନାଁ ହେଲା ଗଅଳବାଙ୍କ। ଆମେ ଭୁବନେଶ୍ୱରରୁ ଗଲେ ଆମକୁ ନନ୍ଦନକାନନ ହେଇକି ବାରଙ୍ଗ ହେଇକି ଯିବାକୁ ପଡ଼ିବ। ଯଦି ଆପଣ କଟକରୁ ଆସୁଛନ୍ତି, ତାହେଲେ ଆପଣ ତ୍ରିଶୂଳା ଛକରୁ ରାଇଟ୍ ଟର୍ନ ନେଇକି ଟୁୱାର୍ଡସ୍ ବାଙ୍କି ରୋଡ଼ରେ ଯାଇପାରିବେ। ନନ୍ଦନକାନନରୁ ସେ ଲୋକେସନଟା ହେଲା ଅଲମୋଷ୍ଟ 20 କିଲୋମିଟର୍ସ। ଆମେ ବର୍ତ୍ତମାନ ବାରଙ୍ଗ ରୋଡ଼ରେ ଆସିଲୁ। ଏବେ ବାରଙ୍ଗ ପୋଲିସ ଷ୍ଟେସନ ଫ୍ରଣ୍ଟରେ ଗୋଟେ ଛୋଟିଆ ଗଳି ଭଳିଆ ରାସ୍ତାଟେ ଅଛି। ଆମେ ସେଇ ରୋଡ଼ରେ ଯିବୁ, because ସେଟା ହେଲା ସର୍ଟେଷ୍ଟ ରୋଡ଼। ଆମେ ଚାହିଁଲେ ତ୍ରିଶୂଳା ଛକ ଯାଏଁ ଯାଇକି ବି ଆମେ ଲେଫ୍ଟ ହେଇକି ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଇକି ଯାଇପାରିବୁ, ବଟ୍ ସେଟା ଆମକୁ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଆମେ ଏବେ ଏଇ ରୋଡ଼ରେ ଯିବା ଷ୍ଟାର୍ଟ କଲୁ। ସୋ ଗାଇଜ୍, ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଜାଗାଟା ନାଁ ହେଲା ଗଅଳବାଙ୍କ। ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣ ରାଇଟ୍ରେ ପଡ଼ିବ। ଗୋଟେ ଜାଗାରେ ଦେଖିବେ 10ଟା 12ଟା ଏମିତି ଦୋକାନ ଘର ଭଳିଆ ହେଇଛି, ଯେଉଁଥିରେ କି ବାଣ ବିକ୍ରି ହେଉଛି। ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ଏଠି ବହୁତ ଶସ୍ତାରେ ମିଳୁଛି ବାଣ। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି, ବାଣ କିଣିବା, କେତେ ଟଙ୍କାରେ କ'ଣ ବାଣ କିଣୁଛୁ, କ'ଣ କ'ଣ ବାଣ କିଣୁ, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ଗାଏଜ୍, ଏତିକି ବାଣ ନେଇକି ଆସିଲୁ, ପୁରା ଦୁଇଟା ଜରି ଫୁଲ୍। 3200 ଟଙ୍କା ବିଲ୍ ହେଲା। ଯଦି ଏଇଟା ଆମେ ଭୁବନେଶ୍ୱରରୁ ଆଣିଥାନ୍ତୁ, ତାହେଲେ ମିନିମମ୍ ତ 8000 ଟଙ୍କା ହେଇଥାନ୍ତା, କାହିଁକିନା ସର୍ଟସ୍ ଅଛି, ବଡ଼ ବଡ଼ ବାଣ ଆଣିଛୁ। ମିନିମମ୍ 8000 ଟଙ୍କାର ବାଣ ଏଠି 3200 ଟଙ୍କାରେ ମିଳିବ। ଯାଇକି ଆସିଲୁ, ସପିଂ କରିକି ଦିୱାଲିର ବାଣ ନେଇକି ଆସିଲୁ। ବହୁତ ସାରା ବାଣ ଆଣିଛୁ। ଯଦି ଆଣିଥାନ୍ତୁ ଏଇଠୁ, ତାହେଲେ ତ ବହୁତ ଟଙ୍କା ଦେବାକୁ ପଡ଼ିଥାନ୍ତା। ଯେହେତୁ ଆମେ ଗଲୁ ସେ ଯେଉଁ ମାର୍କେଟକୁ, ଏତେ ଶସ୍ତାରେ ମିଳିଲା, ଆପଣମାନେ ବିଲିଭ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ବାଣ ଆଣିଛୁ। ଏମିତି ଲଙ୍କା ବାଣ ଚେନ୍ ବାଲା ଆଣିଛୁ। କେତେଟା ଆଣିଛୁ ଦେଖାଯାଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଚେନ୍ ବାଲା ଲଙ୍କା ବାଣ ପାଞ୍ଚଟା। ତାପରେ ଆଣିଛୁ ହେଲା, ହଁ, ଝରଝରି ବାଣ। ଇଏ ଗୋଟେ ପ୍ରକାର ଅଛି ଦୁଇଟା। ଇଏ ଗୋଟେ ପ୍ରକାର ସ୍ପାର୍କଲ୍ସ ଦୁଇଟା। ଆଉ ଗୋଟେ ବି ଥିବ। ହଁ, ଇଏ ଗୋଟେ ଅଛି ସ୍ପାର୍କଲ୍ ରେଡ୍ କଲର୍ ବାଲା, I think. ହଁ, ରେଡ୍ କଲର୍ ବାଲା। ଇଏ ବି ଦୁଇଟା। ଓକେ, ତାପରେ ଆଣିଛୁ ମେନ୍ ବାଣ ଗୋଟେ, ପଛରେ ଦେଖାଉଛି। ତାପରେ ଆଣିଛୁ ଇଏ ଗୋଟେ ସ୍ମୋକ୍ ଫାଉଣ୍ଟେନ୍, ଏଥିରୁ ଦୁଇଟା। ଥ୍ରୀ ସାଉଣ୍ଡ ଆଣିଛୁ, ବହୁତ ଗୁଡ଼ା ଅଛି, ଗଣି ହେବନି, ଏବେ ରଖିଦେଉଛି। ଦେନ୍ ଆସିଛି ଇଏ ଗୋଟେ ଆସିଛି ଗୋଲ୍ଡେନ୍ ହ୍ୱିସିଲ୍, ମାନେ ଗୋଟେ କୁମ୍ପି ବାଣ ଭଳିଆ କିଛି ଗୋଟେ ବାଣ।
ହୁଇସିଲ୍ ହବ ସାଉଣ୍ଡ ବି। ଦୁଇଟା ଆସିଛି ଏଥିରୁ। ଦେନ୍ ଇଏ ଗୋଟେ ଅଛି ହୁଇସିଲ୍ ବାଲା ଚକ୍ରି, ନୂଆ ଜିନିଷଟା, ହୁଇସିଲ୍ ବାଲା ଚକ୍ରି। ଇଏ ଗୋଟେ ଆଣିଛୁ ଗୋଟେ ପ୍ୟାକେଟ୍, ଏଥିରେ ମୋଷ୍ଟଲି 10ଟା ବୋଧେ ଅଛି। ଏଇଟା ଗୋଟେ ଆଣିଛୁ କୁମ୍ଭୀ ବାଣ, ଟ୍ରାଏ କଲର୍ ଫାଉଣ୍ଟେନ୍, ମାନେ ଗୋଟେ ବାଣରୁ ତିନିଟା ଅଲଗା ଅଲଗା କଲର୍ର ନିଆଁ ବାହାରିବ। ଇଏ ଗୋଟେ ପ୍ୟାକେଟ୍ ଆଣିଛୁ, ଏଥିରେ 5ଟା ଅଛି। ଓକେ, ଦେନ୍ ଗୋଟେ ଆସିଛି ହେଲା ରେନବୋ ରକେଟ୍, ରକେଟ୍ ସାଙ୍ଗରେ ରେନବୋ, ଇଏ ଗୋଟେ ଆସିଛି। ତାପରେ ଇଏ ଗୋଟେ ଆସିଛି ମଲ୍ଟି କଲର୍ କ୍ୟାଣ୍ଡେଲ୍, ଏଟାକୁ ପେନସିଲ୍ ବାଣ କୁହନ୍ତି। ଏଥିରୁ ଆସିଛି ଦୁଇଟା, ଏ ଗୋଟେ, ଇଏ ଦୁଇଟା। ତାପରେ ଇଏ ଗୋଟେ ଆସିଛି ସୁତଲି ବାଣ, ଛୋଟ ଛୁଆଙ୍କ ପାଇଁ, ଆସି ଫୁଟେଇବ ଏଇଟା। ଏଇଟା ଗୋଟେ ବହୁତ ବଢ଼ିଆ ବାଣଟା, ଛୋଟବେଳେ ଦେଖୁଥିଲୁ କିଛି ଲୋକ ଫଟୋ, ତାପରେ ତ ଆଉ କୋଉଠି ମୋତେ ମାନେ ଏତେ ତ ବାଣ ମିଳେନି। ଏଇଟା ଗୋଟେ ହେଲା ପ୍ୟାରାସୁଟ୍ ବମ୍, ଦୁଇଟା ସଟ୍ ଅଛି ତା ଭିତରେ, ଉପରକୁ ଯାଇକି ପ୍ୟାରାସୁଟ୍ ହବ, ଦୁଇଟା କି ତିନିଟା ଥିବ ତା ଭିତରେ ମୋଷ୍ଟଲି। ଦେନ୍ ଇଏ ଗୋଟେ ଅଛି ନର୍ମାଲ ଚକ୍ରି। ତାର ଇଏ ଗୋଟେ ଆସିଛି ଚଟପଟ ବାଣ, ଇଏ ଚିଡ଼ଚିଡ଼ି ବାଣ, ଚିଡ଼ଚିଡ଼ି ହବ। ଏଥିରୁ ଆସିଛି 5ଟା ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରେ 10 ପିସ୍ ଅଛି, ମାନେ 50ଟା। ଇଏ ଟେବୁଲ୍ ଉପରେ ଜାଗା ଫୁଲ୍ ହେଇଗଲାଣି, ବାଣ ସରୁନି କିନ୍ତୁ ଆହୁରି ଅଛି। ମେନ୍ ବାଣଟା ଲାଷ୍ଟକୁ ଦେଖେଇବି। ଇଏ ଗୋଟେ ଛୋଟିଆ କିଟକାଟ ବମ୍, ଇଏ ବି ସେଇ ଚଡ଼ଚଡ଼ି ବାଣ, ଇଏ ଗୋଟେ ଛୋଟ ପ୍ୟାକେଟ୍ ଆସିଛି। ଉଲ୍ ବମ୍, ଇଏ ଗୋଟେ ପ୍ୟାକେଟ୍ ଆସିଛି, ଖୋଲିଦେଲି ସେଟା। ଓକେ, ତାପରେ ଦେଶୀ ବାଣ କିଛି ଆଣିଛୁ। ଇଏ ସବୁ ଦେଶୀ ବାଣ, ଇଏ କ'ଣ ହବ ଇଏ ଲଗେଇଲେ ଜଣା ପଡ଼ିବ। ଦେଶୀ ବମ୍ କ'ଣ ଗୋଟେ ଫାଉଣ୍ଟେନ୍ କି ସର୍ଟସ୍ କିଛି ଗୋଟେ ହେଇଥିବ। ଇଏ ଗୋଟେ ମାଳିବାଲା ବମ୍, ଏଥିରୁ ବହୁତ ଗୁଡ଼ା ଆସିଛି, ମାଳିବାଲା ବମ୍ ଆସିଛି, ତାକୁ ରଖିଦେବା ଏମିତି। ଆଉ ଏଇଭଳିଆ ତିନିଟା ବାଣ ଆସିଛି, ଦେଶୀ ବାଣ। ଇଏ ଗୋଟେ କିଛି ଗୋଟେ ଦେଶୀ ବାଣ ଅଛି, ଇଏ ଗୋଟେ ଆସିଛି। ଏ ମାଟି ବାଲା କୁମ୍ପି ହ୍ୟାଣ୍ଡମେଡ୍, ଏଥିରୁ ବି ଆସିଛି କିଛିଟା। ଦିଟା ଦିଟା ଚାରିଟା ଆସିଛି ଏଥିରୁ। ଆଉ ତା ସାଙ୍ଗରେ ପିଟା ବାଣ, ଇଏ ଆସିଛି ଗୋଟେ ଜରିରେ ଫୁଲ୍। ଆଉ ମେନ୍ ବାଣଟା ବି ଦେଖାଉଛି, ଏଇଟା ହେଲା ମେନ୍ ବାଣଟା। ଏଟା ହେଲା ସର୍ଟ, 25ଟା ସର୍ଟ ଅଛି ୟା ଭିତରେ। ଆଉ ସେ କଲେଜର ବହୁତ ବଢ଼ିଆ ବାଣଟା ବୋଲି। ଏଇଟା ତ ଦିୱାଲି ଦିନ ଲଗେଇଲେ ଜଣାପଡ଼ିବ କେମିତି ତାର କ'ଣ ଫାଟୁଛି, କେମିତି କ'ଣ ଦେଖାଯାଉଛି, ଏଇଟା ଲଗେଇଲେ ଜଣାପଡ଼ିବ। ସୋ ଗାଇସ୍, ଦେଖନ୍ତୁ ଏତେ ବାଣ ଆସିଛି, ଏତେ ସାରା ବାଣ ଟେବୁଲ୍ ଉପରେ ଫୁଲ୍, ରଖିବାକୁ ଜାଗା ନାହିଁ, ଗୋଟେ ଉପରେ ଆଉ ଗୋଟେ ଥାକିକି ରଖିଛି। ଯଦି ମୁଁ ଭୁବନେଶ୍ୱରରୁ ଆଣିଥାନ୍ତି, ଆପଣ ଜାଣିଛନ୍ତି ବାଣ ରେଟ୍ ଯେତିକି ହେଲାଣି, ଭୁବନେଶ୍ୱର ଯେକୌଣସି ସପ୍ରୁ ଆପଣ ଆଣିବେ ଏତିକି ବାଣ ନିହାତି ଆପଣଙ୍କୁ 8-9 ହଜାର ଟଙ୍କା ପଡ଼ିବ। ଆମେ ଓନ୍ଲି 3200ରେ ଏତିକି ବାଣ ଆଣିଛୁ ସେଇଠୁ, ବହୁତ ଶସ୍ତାରେ ମିଳିଲା। ଯେହେତୁ ହୋଲସେଲ୍ ମାର୍କେଟ, ତ ହୋଲସେଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳିଗଲା। ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଗୁଗୁଲ୍ ମ୍ୟାପ୍ ଫଲୋ କରିକି ଯାଇପାରିବେ ସେଠି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଗୁଗୁଲ୍ ମ୍ୟାପ୍ ଡାଇରେକ୍ସନ୍ ଦେଖି ଯାଇପାରିବେ। ସେଠି ପହଞ୍ଚିଲେ ଆପଣ ଜାଣିଯିବେ, because ସେଠି ସବୁ ବ୍ୟାନର ଲାଗିଛି ବାଣର, ତ ପାଇବାକୁ କିଛି ଅସୁବିଧା ହେବନି ମୋଷ୍ଟଲି। ଆଣ୍ଡ ଯଦି ଆପଣ ଯାଇଛନ୍ତି ସେଇଟା ଆଉ ବାଣ ଆଣିଛନ୍ତି, ତାହେଲେ ଆମ କମେଣ୍ଟରେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା, ଏକ୍ସପିରିଏନ୍ସଟା କେମିତି ଥିଲା ବୋଲି। ଗାଏଜ୍, ଲାଷ୍ଟ ଇୟର୍ ବି କୋଭିଡ଼ ପାଇଁ ସବୁ ବାଣ ଦୋକାନ ବନ୍ଦ ଥିଲା, ବଟ୍ ଫିର୍ ବି ଆମେ କେଉଁଠୁ କେମିତି କ'ଣ ଯୋଗାଡ଼ କରିକି ବାଣ ଆଣିଥିଲୁ। ଆପଣ ଆମକୁ ଦେଖିଥିବେ, ଭିଡ଼ିଓ ବନେଇଥିଲୁ। ଯଦି ଦେଖିନାହାନ୍ତି ତାହେଲେ ଉପରେ ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ କେମିତି କ'ଣ ଯୋଗାଡ଼ କରିକି ବାଣ ଆଣିଥିଲୁ ବନ୍ଦ ଟାଇମ୍ରେ ବି। ସୋ ଗାଏଜ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପର ନେକ୍ସଟ ଭିଡ଼ିଓ ଆସିବ ଦିୱାଲି ଭିଡ଼ିଓ। ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ କରିଛୁ, ଗୋଟେ ଗୋଟେ କରି ସବୁ ଭିଡ଼ିଓ ଆସିବ। ସୋ ପ୍ଲିଜ୍ ଭିଡ଼ିଓକୁ ଆମର ଯଦି ଆପଣ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ବେଶୀରୁ ବେଶୀ। ଆଜି ପାଇଁ ଏତିକି। See next video.